ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀ ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମର ଆଜି ପ୍ରସଙ୍ଗ ରହିଛି ନୀତିମଞ୍ଜରୀ। ତେବେ ନୀତିମଞ୍ଜରୀଟି କ'ଣ? ସଂସ୍କୃତ ସାହିତ୍ୟଂ ନୀତିରତ୍ନାବଳୀଭିଃ ସମୃଦ୍ଧମ୍, ନାଇଁ କି? ତାହେଲେ ସଂସ୍କୃତ ସାହିତ୍ୟ ନୀତି ରତ୍ନାବଳୀ ଦ୍ୱାରା ସମୃଦ୍ଧ। ଶୃଙ୍ଖଳିତ ମାନବ ସମାଜ ସଂଗଠନାୟ, ଶୃଙ୍ଖଳିତ ମାନବ ସମାଜର ସଂଗଠନ ପାଇଁ ମହାତ୍ମନଃ ମହାତ୍ମାମାନେ ନୀତି ଶ୍ଲୋକାନ ବିରଚିତବନ୍ତଃ, ନୀତି ଶ୍ଲୋକ ଗୁଡ଼ିକୁ କ'ଣ କରିଛନ୍ତି? ରଚନା କରିଛନ୍ତି। ଛାତ୍ରାଣାଂ ଚରିତ୍ର ନିର୍ମାଣାୟ, ଛାତ୍ରାଣାଂ ଛାତ୍ରମାନଙ୍କର, ଚରିତ୍ର ନିର୍ମାଣାୟ ଚରିତ୍ର ନିର୍ମାଣ ପାଇଁ ନୀତିକାରାଣାଂ କତିଚିତ୍ ଶ୍ଲୋକାଃ ଅତ୍ର ଉପସ୍ଥାପିତାଃ। ନୀତିକାରାଣାଂ ନୀତିକାରମାନେ, କତିଚିତ୍ ଶ୍ଲୋକାଃ କିଛି ଶ୍ଲୋକ ଗୁଡ଼ିକ, ଅତ୍ର ଉପସ୍ଥାପିତାଃ ଅତ୍ର ଉପସ୍ଥାପିତାଃ ଏଠାରେ ଉପସ୍ଥାପନ କରିଛନ୍ତି, ନୁହେଁ କି? ତେବେ ଦେଖିବା ପ୍ରଥମ କ'ଣ ଅଛି। ପ୍ରଥମ ଶ୍ଲୋକଟି, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ୍। ତେବେ ଏହାର ଅନ୍ୟ ଏଠି ଶୁଣିନେବା। ନିତ୍ୟମ ଅଭିବାଦନଶୀଳସ୍ୟ ବୃଦ୍ଧୋପସେବିନଃ ତସ୍ୟ ଆୟୁଃ ବିଦ୍ୟା ଯଶଃ ବଲଂ ଚ ଚତ୍ୱାରି ବର୍ଦ୍ଧନ୍ତେ। ଅଭିବାଦନଶୀଳସ୍ୟ, ଅଭିବାଦନଶୀଳସ୍ୟ ଅର୍ଥ କ'ଣ? ଉଠିକରି ପ୍ରଣାମ କରୁଥିବା ବ୍ୟକ୍ତି, ମାନେ ଯିଏକି ଉଠିକରି ସକାଳୁ ଉଠିଲା ମାତ୍ରେ ସେ କ'ଣ କରେ? ଗୁରୁଜନ ମାନ ଯେଉଁ ଆମର କ'ଣ କରେ? ଉଠିକରି ପ୍ରଣାମ କରେ। ନିତ୍ୟଂ, ନିତ୍ୟଂ ଅର୍ଥ ଆମେ ଜାଣିଛେ ସବୁବେଳେ, ନିତ୍ୟ ନୀତି ପ୍ରତିଦିନ। ବୃଦ୍ଧୋପସେବିନଃ ନାଇଁ କି? ବୃଦ୍ଧୋପସେବିନଃ କ'ଣ କ'ଣ ମିଶିକି ହେଇଛି? ବୃଦ୍ଧ ଯୁକ୍ତ ଉପସେବିନଃ, ଅର୍ଥାତ୍ ବୃଦ୍ଧ ଅର୍ଥାତ୍ ବୟୋଜ୍ୟେଷ୍ଠମାନଙ୍କ ବ୍ୟକ୍ତିମାନଙ୍କ ପ୍ରତି ଯେ ସବୁବେଳେ ସେବା ପରାୟଣ ଥାଏ। ବୃଦ୍ଧୋପସେବିନଃ ଚତ୍ୱାରି, ଚତ୍ୱାରି ଅର୍ଥ ଚାରୋଟି, ତସ୍ୟ ଷଷ୍ଠୀ ବ୍ୟକ୍ତି ଏକବଚନ, ତସ୍ୟ ତାର, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ବର୍ଦ୍ଧନ୍ତେ ଅର୍ଥ ବୃଦ୍ଧି ପାଏ। ଆୟୁର୍ବିଦ୍ୟା ଯଶୋବଲମ, ତାହେଲେ ଆୟୁର୍ବିଦ୍ୟା ଯଶୋବଲମ କ'ଣ କ'ଣ ସନ୍ଧି ହେଇଛି? ଆୟୁ ଯୁକ୍ତ ବିଦ୍ୟା ଯୁକ୍ତ ଯଶଃ ଯୁକ୍ତ ବଲମ, ଆୟୁର୍ବିଦ୍ୟା ଯଶବଲମ। ତାହେଲେ କ'ଣ ହେଲା? ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋବଲମ। ତାହେଲେ ସର୍ବଦା ଉଠିକରି, ନିତ୍ୟ ସବୁବେଳେ, ସର୍ବଦା ଉଠିକରି ବୃଦ୍ଧ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଯେ ପ୍ରଣାମ କରେ ଓ ସେବା କରେ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ତାର ଚାରୋଟି ଜିନିଷର ବୃଦ୍ଧି ହୋଇଥାଏ। କ'ଣ କ'ଣ? ଆୟୁ, ବିଦ୍ୟା, ଯଶ ଆଉ ବଳ, ନାଇଁ କି? ତାହେଲେ ସଂସ୍କୃତ ବ୍ୟାଖ୍ୟାଟି କ'ଣ ଦେଇଛି ଦେଖିବା ସେଇ କଥା। ଯହ ପୂଜ୍ୟାନ ଗୁରୁଜନାନ ପ୍ରଣମତି, ଯହ ଯିଏ, ପୂଜ୍ୟାନ ଗୁରୁଜନାନ ପୂଜ୍ୟ ଗୁରୁଜନମାନଙ୍କୁ, ପ୍ରଣମତି ପ୍ରଣାମ କରେ, ସର୍ବଦା ବୟୋଜ୍ୟେଷ୍ଠାନ ପ୍ରତି ସେବାପରାୟଣ ଭବତି, ସର୍ବଦା ସବୁବେଳେ ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସେବାପରାୟଣ ଭବତି ସେବାପରାୟଣ ହୁଏ। ତେଷାମ ସତୌତେ ତମ ତୌତାନ ତେନ ତାଭ୍ୟମ ତେହି ତସ୍ମିତାଭ୍ୟମ ତେଭ୍ୟଃ ତସ୍ମତ୍ତାଭ୍ୟମ ତେଭ୍ୟଃ ତସ୍ୟ ତୟୋଃ ତେଷାମ ତସ୍ମିନ୍ ତୟୋଃ ତେଷୁ, ଷଷ୍ଠୀ ବିଭକ୍ତି ବହୁବଚନ, ନାଇଁ କି? ତାହେଲେ ତେଷାମ ସେମାନଙ୍କର, ଆଶୀର୍ବାଦାତ ଆଶୀର୍ବାଦରୁ, ପ୍ରଣମତଃ ଜନସ୍ୟ ପ୍ରଣାମ କରୁଥିବା ଲୋକର, ଚତ୍ୱାରି ବର୍ଦ୍ଧନ୍ତେ ଚାରୋଟି ଜିନିଷ ବୃଦ୍ଧି ହେଇଥାଏ। ସହ ଦୀର୍ଘାୟୁ ସେ ଦୀର୍ଘାୟୁ ହୁଏ, ବିଦ୍ୱାନ ହୁଏ, ଯଶସ୍ୱୀ ହୁଏ, ଶକ୍ତିମାନ ଚ ଭବତି ଓ ଶକ୍ତିମାନ ହୁଏ, ଅର୍ଥାତ୍ ବଳ ତାର ମଧ୍ୟ ବୃଦ୍ଧି ପାଏ। ଆୟୁର୍ବିଦ୍ୟା ଯଶୋ ବଲମ, ନାଇଁ କି? ତେବେ ଦ୍ୱିତୀୟ ଶ୍ଲୋକଟି କ'ଣ ଅଛି ଯିବା। ସର୍ପ ଦୁର୍ଜନୟୋର୍ମଧ୍ୟେ ବରಂ ସର୍ପୋ ନ ଦୁର୍ଜନଃ ସର୍ପ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ତେବେ ପିଲାମାନେ, ଏଠି କିଛି କହି ରଖିବାକୁ ଚାହେଁ ଯେ କେହି ବି କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶୁଣ, ଦେଖ। ଆଉ ସବୁକିଛି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ଯେତେ ଆମେ ଶୁଣିବା ଭଲ ଭାବରେ, ସେତେ ଆମେ ଭଲ ଭାବରେ ମନେ ରଖିପାରିବା। ତେଣୁ ଧ୍ୟାନ ଦେଇ କେବଳ ଶୁଣିବା, ଠିକ୍ ଅଛି? ତାହେଲେ କ'ଣ ଦେଲା? ଆଉଥରେ ଦ୍ୱିତୀୟ ଶ୍ଲୋକଟି ପଢ଼ିବା। ସର୍ପ ଦୁର୍ଜନୟୋର୍ ମଧ୍ୟେ ବରಂ ସର୍ପ ନ ଦୁର୍ଜନଃ ସର୍ପ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ତେବେ ଏହାର ଅନ୍ୟଟି କ'ଣ ହେବ? ସର୍ପ ଦୁର୍ଜନୟୋର୍ ମଧ୍ୟେ ସର୍ପ ବରଂ ଦୁର୍ଜନଃ ନ, ଯତଃ ସର୍ପଃ କାଲେନ ଦଶତି ତୁ ଦୁର୍ଜନଃ ପଦେ ପଦେ ଦଶତି, ନୁହେଁ କି? ସର୍ପ ଦୁର୍ଜନୟୋର୍ ମଧ୍ୟେ, ତାହେଲେ ଏଇଟା କ'ଣ କ'ଣ ମିଶିକି ସନ୍ଧି ହେଇଛି ନା ସର୍ପ ଦୁର୍ଜନୟୋଃ ଯୁକ୍ତ ମଧ୍ୟେ, ନୁହେଁ କି? ବରଂ ସର୍ପ ନ ଦୁର୍ଜନଃ, ବରଂ, ବରଂ ଅର୍ଥ ଅପେକ୍ଷାକୃତ ଭଲ, ସର୍ପ ନ ଦୁର୍ଜନଃ, ସର୍ପ ନ, ସର୍ପ ନଟା ଏ ଛାଡ଼ିକି ସିନା ଅଛି, କିନ୍ତୁ ଏ ସନ୍ଧି ଦୁଇଟା ଶବ୍ଦର କ'ଣ କ'ଣ ନା ସର୍ପଃ ଯୁକ୍ତ ନ। ଦେଖାଯାଉଛି ଏଠି ସ୍ପେସ୍ ଅଛି, କିନ୍ତୁ ଏଠି ସର୍ପ ନ ଦୁଇଟି ଶବ୍ଦର ସମଷ୍ଟି ବା ସନ୍ଧି, ସର୍ପଃ ଯୁକ୍ତ ନ, ସର୍ପ ନ ଦୁର୍ଜନଃ, ସର୍ପ ଦଶତି କାଲେନ, ସର୍ପ ଦଶତି, ଏଠି ସେମିତି ସର୍ପ ଦଶତି ମଧ୍ୟ ସନ୍ଧି ହେଇକି ଅଛି। ଗୋଟେ ହେଲା ସର୍ପଃ ଯୁକ୍ତ ଦଶତି କାଲେନ, କାଲେନ ଶବ୍ଦର ଅର୍ଥ କ'ଣ? ବେଳେ ବେଳେ, ଅର୍ଥାତ୍ ଥରେ। ସର୍ପ ଦଶତି କାଲେନ, ସର୍ପ ଥରେ ଦଂଶନ କରିବ। ଦଶତି ଅର୍ଥ କ'ଣ? ଦଂଶନ କରିବା। ସର୍ପ ଦଶତି କାଲେନ, ସର୍ପ ଥରେ ଦଂଶନ କରିବ। କିନ୍ତୁ ଦୁର୍ଜନସ୍ତୁ ପଦେ ପଦେ, ଦୁର୍ଜନସ୍ତୁ କ'ଣ କ'ଣ ମିଶିକି ହେଇଛି? ଦୁର୍ଜନଃ ଯୁକ୍ତ ତୁ, ଦୁର୍ଜନସ୍ତୁ, ଦୁର୍ଜନଃ ଯୁକ୍ତ ତୁ, ପଦେ ପଦେ, ପଦେ ପଦେ ଅର୍ଥ ସରି, ପ୍ରତି କ୍ଷେତ୍ରରେ, ନୁହେଁ କି? ତାହେଲେ ଏହାର ସମ୍ପୂର୍ଣ୍ଣ ଓଡ଼ିଆଟି କ'ଣ ହେଲା ଦେଖିବା। ସର୍ପ ଦୁର୍ଜନୟୋର୍ ମଧ୍ୟେ, ସର୍ପ ଓ ଦୁର୍ଜନ ମଧ୍ୟରେ, ବରଂ ସର୍ପ ନ ଦୁର୍ଜନଃ, ନୁହେଁ କି? ତାହେଲେ ସର୍ପ କ'ଣ କରେ? ବରଂ ସର୍ପ ନ ଦୁର୍ଜନଃ ମାନେ ବରମତ ଅପେକ୍ଷାକୃତ ଭଲ। ତାହେଲେ ସର୍ପ ଅପେକ୍ଷାକୃତ ଭଲ କାହାଠାରୁ? ଦୁର୍ଜନ ଠାରୁ। ଦୁର୍ଜନ ଦୁଃ ଯୁକ୍ତ ଦୁର୍ଜନ, ନୁହେଁ କି? ତାହେଲେ ଯେଉଁମାନେ ଖରାପ ବ୍ୟକ୍ତି ତାଙ୍କଠାରୁ ସର୍ପ ଭଲ। କାହିଁକି ଏମିତି କହିଛନ୍ତି ନା ସର୍ପ ଦଶତି କାଲେନ ଦୁର୍ଜନସ୍ତୁ ପଦେ ପଦେ। ସର୍ପ ଦଶତି କାଲେନ, ସର୍ପ ଦଶତି ଦଂଶନ କରେ, କାଲେନ ଥରେ ଦଂଶନ କରିବ, ସାପ କାମୁଡ଼ିଲେ ଥରେ କାମୁଡ଼ିବ, ନାଇଁ କି? କିନ୍ତୁ କ'ଣ କହୁଛି? ଦୁର୍ଜନସ୍ତୁ ପଦେ ପଦେ, ଦୁର୍ଜନ କିନ୍ତୁ କ'ଣ କରେ? ପଦେ ପଦେ, ଅର୍ଥାତ୍ ପ୍ରତି କ୍ଷେତ୍ରରେ ତମ ପାଦେ ପାଦେ ତମକୁ କ'ଣ କରୁଥିବ? ପ୍ରତି କ୍ଷେତ୍ରରେ ତମକୁ ଦଂଶନ କରୁଥିବ, ଅର୍ଥାତ୍ ଆମକୁ ହଇରାଣ ହରକତ କରୁଥିବ, ନୁହେଁ କି? ଚାଲ ଦେଖିବା ଏହାର ସଂସ୍କୃତ ବ୍ୟାଖ୍ୟା କ'ଣ ଦେଇଛି। ସର୍ପଃ ଭୟପ୍ରଦଃ, ସର୍ପ ଭୟପ୍ରଦ, ଖଳଃ ଅପି ମାରାତ୍ମକ। ଖଳ ଅର୍ଥ ଦୁର୍ଜନ ବ୍ୟକ୍ତି, ଖଳ ଅପି, ଅପି ଅର୍ଥ ମଧ୍ୟ, ମାରାତ୍ମକ, ମାରାତ୍ମକ। ସର୍ପ ଭୟପ୍ରଦ ଖଳଃ ଅପି ମାରାତ୍ମକ, ସର୍ପ ଭୟପ୍ରଦ ଅଟେ, ଖଳ ବ୍ୟକ୍ତି ଅର୍ଥାତ୍ ଦୁର୍ଜନ ବ୍ୟକ୍ତି ମଧ୍ୟ ମାରାତ୍ମକ ଅଟେ। ପରନ୍ତୁ ସର୍ପ ଖଳୟୋର୍ ମଧ୍ୟେ, ସର୍ପ ଏବଂ ଖଳ ବ୍ୟକ୍ତି ମଧ୍ୟରେ ସର୍ପ ଦୁର୍ଜନାତ୍ ଶ୍ରେୟସ୍କର। ସର୍ପ ଦୁର୍ଜନାତ୍, ଦୁର୍ଜନ ଠାରୁ, ଯେମିତି ବାଳକାତ୍ ବାଳକ ଠାରୁ, ସେମିତି ଦୁର୍ଜନାତ୍ ଦୁର୍ଜନ ଠାରୁ ବା ଖରାପ ବ୍ୟକ୍ତି ଠାରୁ ବା ଖଳ ବ୍ୟକ୍ତି ଠାରୁ ସର୍ପ କ'ଣ କରେ? ଶ୍ରେୟସ୍କର। ସର୍ପ ଦୁର୍ଜନାତ୍ ଶ୍ରେୟସ୍କର, ସର୍ପ ଦୁର୍ଜନ ବ୍ୟକ୍ତି ଠାରୁ ଶ୍ରେୟସ୍କର ଅଟେ ବା ଶ୍ରେଷ୍ଠ ଅଟେ। ଯତଃ ଯେଉଁଠାରେ ସର୍ପ ମନୁଷ୍ୟଂ ସକୃତ୍ ଦଶତି, ସର୍ପ କ'ଣ କରେ? ମନୁଷ୍ୟଂ ମନୁଷ୍ୟକୁ ସକୃତ୍ ଦଶତି ଥରେ ଦଂଶନ କରେ। ମନ୍ଦବୁଦ୍ଧି ଦୁର୍ଜନସ୍ତୁ ବାରଂ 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 ଅନିଷ୍ଟଂ କରୋତି। ମନ୍ଦବୁଦ୍ଧି ଦୁର୍ଜନ ବ୍ୟକ୍ତି ବାରମ୍ବାର ଅନିଷ୍ଟ କରିଥାଏ, ନୁହେଁ କି? ଠିକ ବୁଝିପାରିଲେ? ଏବେ ତୃତୀୟ ଶ୍ଲୋକକୁ ଯିବା। ସ୍ୱଃ କାର୍ଯ୍ୟମଦ୍ୟ କୁର୍ବିତ ପୂର୍ବାହଣେ ଚାପରାଣିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁଃ କୃତಂ ମଧ୍ୟ ନ ବା କୃତಂ। ସ୍ୱଃ କାର୍ଯ୍ୟମଦ୍ୟ କୁର୍ବିତ ପୂର୍ବାହଣେ ଚାପରାଣିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁଃ କୃତಂ ମଧ୍ୟ ନ ବା କୃତಂ।
ତେବେ ଏହାର ଅନ୍ୟଟି କ'ଣ ହେବ? ସ୍ୱଃ କାର୍ଯ୍ୟମ୍ ଅଦ୍ୟ ଅପରାହ୍ନକଂ ପୂର୍ବାହଣେ ଚ କୁର୍ବିତ ହି ଅଦ୍ୟ କୃତଂ ନ ବା କୃତଂ ମୃତ୍ୟୁଃ ନ ପ୍ରତୀକ୍ଷତେ। ସ୍ୱଃ, ସ୍ୱଃ ଅର୍ଥ ଆସନ୍ତାକାଲିର, କାର୍ଯ୍ୟ ମଧ୍ୟ, ଏଇଟା ଯୋଡ଼େ ଶବ୍ଦ ସନ୍ଧି ହେଇଛି, କାର୍ଯ୍ୟମ ଯୁକ୍ତ ଅଦ୍ୟ, ତାହେଲେ ଆସନ୍ତାକାଲିର କାର୍ଯ୍ୟ, ଅଦ୍ୟ, ଅଦ୍ୟ ଅର୍ଥ ଆଜି, କୁର୍ବିତ ନାଇଁ କି? ତାହେଲେ ଆସନ୍ତାକାଲିର କାର୍ଯ୍ୟ ଆଜି କରିବା ଉଚିତ। ପୂର୍ବାହଣେ ଚାପରାହ୍ନିକମ୍, ତାହେଲେ ପୂର୍ବାହ୍ନେ, ପୂର୍ବାହ୍ନେ ଅର୍ଥ କ'ଣ? ପୂର୍ବାହ୍ନରେ, ଆମର ପୂର୍ବାହ୍ନ ସମୟରେ, ଚାପରାଣିକମ୍, ଚାପରାଣିକମ୍ ଦୁଇଟି ଶବ୍ଦର ସମଷ୍ଟି, ଚ ଯୁକ୍ତ ଅପରାହ୍ନିକମ୍, ଚାପରାହ୍ନିକମ୍। ତାହେଲେ ଓ ଚ ଶବ୍ଦର ଅର୍ଥ କ'ଣ? ଓ ଅପରାହ୍ନର କାର୍ଯ୍ୟ କେତେବେଳେ କରିବା ଉଚିତ? ପୂର୍ବାହ୍ନେ, ପୂର୍ବାହ୍ନ ସମୟରେ କରିବା ଉଚିତ ନାଇଁ କି? ସକାଳ ଓଳି ଅପରାହ୍ନର କାର୍ଯ୍ୟ ସକାଳ ଓଳି ବା ପୂର୍ବାହ୍ନ ସମୟରେ କରିବା ଉଚିତ। ନ ହି ପ୍ରତୀକ୍ଷତେ ମୃତ୍ୟୁଃ, ନ ହି ପ୍ରତୀକ୍ଷତେ ମୃତ୍ୟୁଃ, ମୃତ୍ୟୁ ଅପେକ୍ଷା କରେ ନାହିଁ। କୃତಂ ମଧ୍ୟ ନ ବା କୃତಂ, କୃତಂ ମଧ୍ୟ କୋଉ କୋଉ ଶବ୍ଦର ସମଷ୍ଟି? କୃତಂ ଯୁକ୍ତ ଅଦ୍ୟ, କୃତಂ ଯୁକ୍ତ ଅଦ୍ୟ, ନ ବା କୃତಂ, ତମ ଅଦ୍ୟ ଅର୍ଥ କ'ଣ? ଆଜି, ଆଜି କୃତಂ ମଧ୍ୟ ଆଜି କର, ନ ବା କୃତಂ ବା ନ କର, ମୃତ୍ୟୁ ତୁମକୁ ଅପେକ୍ଷା କରିବ ନାହିଁ, ନୁହେଁ କି? ତାହେଲେ ଦେଖିବା ସଂସ୍କୃତ ଅନୁବାଦ କ'ଣ ଦେଇଛି। ବୁଦ୍ଧିମାନ ନରଃ ଆଗାମୀ ଦିନସ୍ୟ କାର୍ଯ୍ୟମ୍ ଅଦ୍ୟ ଏବ କରୋତି। ବୁଦ୍ଧିମାନ ନରଃ, ବୁଦ୍ଧିମାନ ଯିଏ ବୁଦ୍ଧିମାନ ନର ବା ବୁଦ୍ଧିମାନ ମନୁଷ୍ୟ, ଆଗାମୀ ଦିନସ୍ୟ କାର୍ଯ୍ୟମ୍ ଆଗାମୀ ଦିନର କାର୍ଯ୍ୟ ବା ଆସନ୍ତାକାଲିର କାର୍ଯ୍ୟକୁ କାର୍ଯ୍ୟମ୍ ଅଦ୍ୟ ଏବ କରୋତି ଆଜି ହିଁ କରେ। ଅପରାହ୍ନସ୍ୟ କାର୍ଯ୍ୟଂ ପୂର୍ବାହ୍ନେ ସମ୍ପାଦୟତି, ଅପରାହ୍ନର କାର୍ଯ୍ୟକୁ ପୂର୍ବାହ୍ନରେ ସମ୍ପାଦନ କରେ। କାର୍ଯ୍ୟଂ ସମାପ୍ତମ ଅସମାପ୍ତମ ବା ଭବତୁ, କାର୍ଯ୍ୟಂ ସମାପ୍ତମ ଅସମାପ୍ତମ ବା, ସମାପ୍ତ ହେଉ ବା ଅସମାପ୍ତ ହେଉ, ଭବତୁ ହେଉ, ତାହେଲେ କାର୍ଯ୍ୟ ସମାପ୍ତ ହେଉ ଅବା ନ ହେଉ, ମୃତ୍ୟୁ ମହାକାଳ କମପି ନ ଅପେକ୍ଷତେ। ତାହେଲେ ମୃତ୍ୟୁ ରୂପୀ ମହାକାଳ କମପି, କମ ଯୁକ୍ତ ଅପି, କାହାକୁ ମଧ୍ୟ, କମ ଦ୍ୱିତୀୟ ବିଭକ୍ତି, କହ କୌକେ କମ କୌକାନ, କମ କମ ଶବ୍ଦ କମ ଯୁକ୍ତ ଅପି, କମପି କାହାକୁ ମଧ୍ୟ ନ ଅପେକ୍ଷତେ ଅପେକ୍ଷା କରେ ନାହିଁ। ତାହେଲେ ସେଥିପାଇଁ ଆମେ କେତେ ସୁନ୍ଦର କଥା ନାଇଁ କି? ସ୍ୱହ କାର୍ଯ୍ୟ ମଧ୍ୟ କୁର୍ବିତ ପୂର୍ବାହ୍ନେ ଚାପରାହ୍ନିକಂ ନ ହି ପ୍ରତୀକ୍ଷତେ ମୃତ୍ୟୁଃ କୃତಂ ମଧ୍ୟ ନ ବା କୃତಂ। ତେବେ ପିଲାମାନେ ଏଇ ଶ୍ଲୋକ ଗୁଡ଼ିକୁ ସମସ୍ତେ କଣ୍ଠସ୍ଥ କରିବା, ମୁଖସ୍ଥ କରିବା, ମନେ ରଖିବା। ତା ସହିତ ସନ୍ଧି ବିଚ୍ଛେଦ ଯେଉଁ ଆଲୋଚନା କଲେ ସନ୍ଧି ବିଚ୍ଛେଦ ଗୁଡ଼ିକ ମନେ ରଖିବା। ଆଉ ଶ୍ଲୋକଟି ମନେ ରଖିବା ଏଇଥିପାଇଁ ଯେ ଆମର ପରୀକ୍ଷାରେ ଏହାକୁ ସଜାଇ ଲେଖିବା ପାଇଁ ପଡ଼ୁଛି। ପ୍ରଶ୍ନ ଏପଟ ସେପଟ ହେଇକି ଥିବ, ଆମେ ତାକୁ ସଜାଡ଼ିକି ଲେଖିବା। ତେଣୁ ଆମେ ଶ୍ଲୋକ ମନେ ରଖିଥିଲେ ହିଁ ଲେଖିପାରିବା। ତା ସହିତ ଏକ ପଦନ ଉତ୍ତରଂ ପ୍ରଦେୟ, ଆମେ ଏକ ପଦରେ ମଧ୍ୟ ଉତ୍ତର ଦେଉଛେ, ଶୂନ୍ୟସ୍ଥାନ ପୂରଣ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ପରୀକ୍ଷାରେ। ତେଣୁ ଭଲ ଭାବରେ ଆର ସଂସ୍କୃତ ଅନୁବାଦ ତଥା ମାତୃଭାଷା ଅନୁବାଦ ଆମେ ଭଲ ଭାବରେ ସବୁ ଭଲ ଭାବରେ ମନେ ରଖିବା। ଠିକ୍ ଅଛି। ତେବେ ଆଜି ତିନୋଟି ଆମେ ଶ୍ଲୋକ ଆଲୋଚନା କଲେ, ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ତେବେ ଏଇ ଭିଡ଼ିଓଟିକୁ ଏଇଠି ବିରାମ ଦେବା, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।